ପ୍ରପର୍ଟି ଅଫେନ୍ସେସ୍ और ଷ୍ଟ୍ରିଟ୍ କ୍ରାଇମ୍ ଅଗେନଷ୍ଟରେ ଯେଉଁ ଭୁବନେଶ୍ୱର ପୁଲିସର ଡ୍ରାଇଭ୍ ଚାଲିଛି, ସେଇ ଡ୍ରାଇଭ୍ରେ ଆମକୁ ବଡ଼ ଗୋଟେ ସଫଳତା ମିଳିଛି। ରିସେଣ୍ଟଲି ଦେଖାଯାଇଥିଲା କି କିଛିଟା ବଡ଼ ଘଟଣା, ଯେମିତିକି night burglary, day burglary और ଚେନ୍ ସ୍ନାଚିଂ ଆଉ ଲୋକଙ୍କ ଉପରେ ଏମିତି ଆଟାକ୍ର ଘଟଣା ସାମ୍ନାକୁ ଆସିଥିଲା, ଯାହା ଭିତରେ କି ଭରତପୁର ଅଞ୍ଚଳରେ ସତ୍ୟସାଇ ଏନକ୍ଲେଭ ପାଖରେ ଜଣେ ସିନିୟର ସିଟିଜେନ କପଲକୁ କିଛି ଅନନୋନ୍ ସସ୍ପେକ୍ଟେଡ ପର୍ସନ୍ସ ଆସିକି ଆଟାକ୍ କରିଥିଲେ। ଆଉ ସେମାନଙ୍କର ଯାହା ଜଣାପଡ଼ୁଥିଲା, ସେମାନଙ୍କର ପ୍ଲାନ୍ ଥିଲା କିଛି ଲୁଟ୍ କରିବାର ପ୍ଲାନ୍ ଥିଲା, ସେଇଟା ବିଫଳ ହେଇଯାଇଥିଲା ଆଉ ସେମାନେ ସେଠୁ ଦୌଡ଼ିକି ପଳେଇଥିଲେ। ୟା ପରେ ଭରତପୁର ପୁଲିସ और ଅନ୍ୟ ପୁଲିସ ଷ୍ଟେସନ୍ସର ଟିମ୍ ମିଶିକି ଇଏ ଗ୍ୟାଙ୍ଗକୁ କଣ୍ଟିନ୍ୟୁଅସଲି ଏମାନଙ୍କୁ ଚେସ୍ କରୁଥିଲେ और ଏମାନଙ୍କୁ ଖୋଜା ହେଉଥିଲା और ଏମାନଙ୍କୁ ଧରିବାର ଆମେ ସକ୍ଷମ ହେଇଛୁ। ଆଉ ଇଏ ଗ୍ୟାଙ୍ଗରେ ଟୋଟାଲ ଆଜି ପର୍ଯ୍ୟନ୍ତ ଆମକୁ ପାଞ୍ଚ ଜଣ ଯେଉଁ ଗ୍ୟାଙ୍ଗ ମେମ୍ବର୍ସ ଅଛନ୍ତି, ଆରେଷ୍ଟ ହେଇଛନ୍ତି। ଆଉ ଏ ଗ୍ୟାଙ୍ଗରେ ସବୁ ପ୍ରକାରର କ୍ରିମିନାଲ୍ସ ଅଛନ୍ତି ଆଉ ପେସାଦାର କ୍ରିମିନାଲ ଅଛନ୍ତି, ଯେଉଁମାନଙ୍କ ଉପରେ ଆଗରୁ ବି ଏହି ପ୍ରକାର ପ୍ରପର୍ଟି ଅଫେନ୍ସେସ୍, ଡକାୟତି, ଚୋରି ଆଉ ଲୁଟ୍ର, ଛିନତାଇର ମାମଲା ରୁଜୁ ହେଇଛି। ଏମାନେ ସମସ୍ତେ ଅଲଗା ଅଲଗା ଜିଲ୍ଲାରୁ ଆସିକି ମିଶିକି ସବୁ ପ୍ରକାରର ଘଟଣା ଭୁବନେଶ୍ୱର और ଅନ୍ୟ ଡିଷ୍ଟ୍ରିକ୍ଟସରେ ଘଟେଇଛନ୍ତି। ଏମାନଙ୍କ ଭିତରେ ଯାଜପୁର, ଜଗତସିଂହପୁର, ଶହୀଦନଗର, ଖୋର୍ଦ୍ଧା, ନୟାଗଡ଼ ସବୁ ଏରିଆର ଲୋକ ଅଛନ୍ତି। ଆଉ ଏମାନେ ଏକ୍ସପର୍ଟ କ୍ରିମିନାଲ ଅଛନ୍ତି। ଚେନ୍ ସ୍ନାଚିଂ, ନାଇଟ୍ ବର୍ଗଲରୀ ଆଉ ଲୁଟ୍ କରିବାର ଏମାନଙ୍କର ଅଭ୍ୟାସ ଅଛି। ଆଉ ଏହି ଭିତରେ ଆମକୁ ଜଣେ ପେସାଦାର ସୁନାର ରିସିଭର ବି ମିଳିଛି ଏ ପାଞ୍ଚ ଜଣ ଭିତରେ, ଯିଏକି ଆଗରୁ ବି ଇଏ ସୁନା ଆଉ ରୂପା ରିସିଭ କରିବାର କେସେସରେ ଆଗରୁ ବି କୋର୍ଟ ଚାଲାଣ ହେଇଛି। ତିନିଟା ମାମଲା ମେଜରଲି, ଦୁଇଟା ଚନ୍ଦ୍ରଶେଖରପୁର ଆଉ ଗୋଟେ ଭରତପୁର ଘଟଣା ଯାହା ମୁଁ କହିଲି, ସେ ସବୁ ଘଟଣା ପରେ ଏମାନଙ୍କୁ ଖୋଜା ହଉଥିଲା। ଆଉ ଇନଭେଷ୍ଟିଗେସନରେ ଆମକୁ ଜଣାପଡ଼ିଛି କି ଏମାନଙ୍କ ଉପରେ ଯାଜପୁର, କେନ୍ଦ୍ରାପଡ଼ା, ଭୁବନେଶ୍ୱର और ଅନ୍ୟ ଜିଲ୍ଲାର ଅଲଗା ଅଲଗା ମାମଲା ଲାଇକ୍ ଡକୈତି, ଚେନ୍ ସ୍ନାଚିଂ, ବର୍ଗଲରୀ और ଲୁଟ୍ ସବୁ ପ୍ରକାରର କେସେସ୍ ହେଇଛି और ଏମାନେ ଏ ସବୁ ଡିଷ୍ଟ୍ରିକ୍ଟସରେ ୱାଣ୍ଟେଡ୍ ଅଛନ୍ତି। ଏମାନଙ୍କର ପାଷ୍ଟ ରେକର୍ଡ ସବୁ ଆମେ ଇନଭେଷ୍ଟିଗେସନରେ ବାହାର କରାଉଛୁ, ଏମାନେ କୋଉ କୋଉ ଜାଗାରେ କୋଉ କୋଉ କେସ୍ ଆଗରୁ ମଧ୍ୟ କରିଛନ୍ତି। ଏମାନଙ୍କ ପାଖରୁ ଆମକୁ ଟୋଟାଲ ଏବେ ସୁଦ୍ଧା melted gold 45 grams recovery ହେଇଛି। ତା ଛଡ଼ା ଗୋଲ୍ଡ ଚେନ୍ 10ଟା ଯେଉଁ ଏମାନେ ସ୍ନାଚିଂ କରିଛନ୍ତି, ସେଇଟା ରିକଭରି ହେଇଛି। କ୍ୟାଶ୍ 40,000 रुपया, ଦୁଇଟା bike, fake number plates, mobile phones ଆଉ ଅନ୍ୟ ସବୁ ଆଇଟମ୍ ଯୋଉକି ଏମାନେ ଲୁଚିବାକୁ ବ୍ୟବହାର କରନ୍ତି, ଏସବୁ ଆମକୁ ମିଳିଛି। ଏମାନେ ଏକ୍ସପର୍ଟ ବାଇକର ଅଛନ୍ତି ଆଉ ଇମିଡ଼ିଏଟଲି କ୍ରାଇମ୍ କରିକି ଏମାନେ ସ୍ପଟରୁ ଏସ୍କେପ୍ କରିଯାଉଛନ୍ତି और ଯେଉଁ ସମୟରେ ଭିତରେ କେସ୍ ରିପୋର୍ଟ ହେଉଛି, ସେଇ ଭିତରେ ଏମାନେ ଏରିଆକୁ ସିଫ୍ଟ କରିଦେଉଛନ୍ତି। ରେଗୁଲାରଲି, କଣ୍ଟିନ୍ୟୁଅସଲି ଆମର ଟିମ୍ ଏମାନଙ୍କୁ ଚେସ୍ କରୁଥିଲା ଆଉ ଫାଇନାଲି ଏମାନଙ୍କୁ ଧରିବାର ଆମେ ସକ୍ଷମ ହେଇଛୁ। ଏବେ ସୁଦ୍ଧା ଟୋଟାଲ 21 କେସେସରେ ଏମାନଙ୍କର ଇନଭଲଭମେଣ୍ଟ ଆମକୁ ଜଣାପଡ଼ିଛି ଆଉ ସେଇ ସବୁ କେସେସରେ ଏମାନଙ୍କୁ ଆମେ କୋର୍ଟ ଫରୱାର୍ଡ କରିବୁ और ରିମାଣ୍ଡ କରାଯିବ।
ସାର୍, ଦୁଇଟା କେସ୍ ପାଞ୍ଚ ଜଣ ଗିରଫ କରାଯାଇଛି।
ଏମାନଙ୍କୁ ଇଏ ଯୋଉ ଟୋଟାଲ ଯୋଉ ଗ୍ୟାଙ୍ଗ ଅଛି, ଏମାନେ ସମସ୍ତେ ମିଶିକି ଅଲଗା ଅଲଗା ଆକ୍ଟିଭିଟି କରୁଛନ୍ତି। ଦୁଇଟା ବାଇକରେ ଏମାନେ ଚାରି ଜଣ ହେଇକି ୟା କେବେ ପାଞ୍ଚ ଜଣ ହେଇକି ଅଲଗା ଅଲଗା ଟିମ୍ ଚେଞ୍ଜ କରିକି ଏମାନେ ସବୁ ଘଟଣା କରୁଛନ୍ତି। କେବେ ମିଶିକି ଚେନ୍ ସ୍ନାଚିଂ କରିଦେବେ ତ କେବେ ମିଶିକି ଏମାନେ ବର୍ଗଲରୀ କରିଦେବେ। ତ ଟୋଟାଲ ଏମାନଙ୍କର ଗ୍ୟାଙ୍ଗ ଅଛି। ଅନ୍ୟ ବି ମେମ୍ବର କିଛି ଅଛନ୍ତି ଯୋଉଟାକି ଆମେ ଆଇଡେଣ୍ଟିଫାଇ କରିଛୁ, ସେମାନଙ୍କୁ ମଧ୍ୟ ଆମେ ଚେସ୍ କରୁଛୁ ଆଉ ସେମାନଙ୍କୁ ଆରେଷ୍ଟ କରିକି ବି କୋର୍ଟ ଫରୱାର୍ଡ କରାଯିବ।
ସାର୍, ଯେଉଁମାନେ ଭରତପୁରରେ ଆକ୍ୟୁଜ ଅଛନ୍ତି, ସେମାନେ ସିଏସପୁର ଲୁଟ୍ କରିଥିଲେ କି, ଚୋରି କରିଥିଲେ କି?
ସେମାନଙ୍କ ଭିତରୁ କିଛି ଲୋକ ସିଏସପୁରରେ ବି ଚୋରିରେ ସାମିଲ ଥିଲେ। ଆଉ ଯେବେ ଆମେ ଇନଭେଷ୍ଟିଗେସନ କଲୁ, ଆମକୁ ଜଣାପଡ଼ିଲା କି ଏ ଦୁଇଟା ଘଟଣା ଲିଙ୍କଡ ଅଛି। ଆଉ ତାପରେ ସ୍ପେଶାଲ ସ୍କ୍ୱାଡ, ଚନ୍ଦ୍ରଶେଖରପୁର ପୁଲିସ और ଭରତପୁର ପୁଲିସ ମିଶିକି ଏ ସମସ୍ତଙ୍କୁ ଖୋଜୁଥିଲେ।
ସାର୍, ଏମାନଙ୍କ ମୋଡସ୍ ଅଫ ଅପରେଟଟା କେମିତି ଥାଏ ବା ଷ୍ଟାଇଲ କେମିତି ଥାଏ ଲୁଟର୍ସ?
ଏମାନେ ଯେମିତି ମୁଁ କହିଲି କି ଏମାନଙ୍କର ଗୋଟେ ମଡସ୍ ଅପରେଣ୍ଡି ନାହିଁ, ଏମାନେ ବିଭିନ୍ନ ପ୍ରକାରର ଘଟଣା ଘଟଉଛନ୍ତି। ଏକ୍ସପର୍ଟ ସ୍ନାଚର, ଆଗରୁ ସ୍ନାଚିଂ ବି କରିଛନ୍ତି और ତାପରେ ଚୋରି, ଆଉ ଦିନ ବେଳେ ବି ଚୋରି କରିଦେଉଛନ୍ତି, ରାତି ବେଳେ ବି ଚୋରି କରିଦେଉଛନ୍ତି। ବାଇକ୍ ବି ଯୋଉ ଏମାନେ ବ୍ୟବହାର କରୁଛନ୍ତି, ସେଇଟା ବି ଚୋରା ବାଇକ୍ ଏମାନେ ବ୍ୟବହାର କରୁଛନ୍ତି। ସେ ବାଇକ୍ରେ ବି ଏମାନେ ଫେକ୍ ନମ୍ବର ପ୍ଲେଟ୍ ବି ଏମାନଙ୍କ ପାଖରୁ ଆମକୁ ସବୁ ରିକଭରି ହେଇଛି।